Even after 75 years of independence, students of the Raipal Primary School are forced to study under a tree. While a number of government-sponsored programs are being launched to bring the sidelined students into the mainstream, and the old classrooms are being transformed into digital classrooms. Here, the students are forced to study under open skies in the absence of proper infrastructure. It is quite hard to believe that the Raipal Primary School in Anandpur block under Kantipal Panchayat has 55 students in total. But there are only two teachers for five classes. The old school building has a classroom, but it is in a dilapidated state.
ବର୍ଷା ହେଲେ ଛାତରୁ ପାଣି ପଡ଼ୁଛି ଆଉ ମେଣ୍ଟାଲ ଖରା ଖସୁଛି। ସେଥିପାଇଁ ଆମେ ବାହାରେ ବସୁଛୁ, ଜୋରେ ଡର ଲାଗୁଛି। ସରକାରକୁ ନିବେଦନ କରୁଛୁ, ଆମକୁ ଗୋଟେ ଭଲ ସ୍କୁଲ, ଆମେ ମନ ଦେଇକି ପାଠ ପଢ଼ିମୁ।
ଆଜ୍ଞା ଦେଖନ୍ତୁ, ସେ ଘରଟା ଆକ୍ଚୁଆଲି ଭଲ କଣ୍ଡିସନରେ ନାହିଁ। ଉପରୁ ଛାତ ବି ଫାଟିକି ଖସିଲାଣି, ଛାତ ବି ସାଇଡ଼ରୁ ଫାଟି ଯାଇଛି। ବର୍ଷା ଫର୍ଷା ହେଉଛି, କେତେବେଳେ ଛାତ ଖସି ପଡ଼ିବ, କ'ଣ ହେବ। ଆଉ ଛୁଆମାନଙ୍କର ସୁବିଧା ଦୃଷ୍ଟିରୁ ଦେଖିବାକୁ ଗଲେ ଆମ SMC ମାନେ ତାଙ୍କର ମିଟିଂ କଲେ, ଡିସ୍କସନ୍ କଲେ, କ'ଣ କେମିତି କରିବା, କାଳେ ଛୁଆ ଉପରେ କେତେବେଳେ ଖସି ପଡ଼ିବ। ତେଣୁ ଆପଣମାନେ ପଦାରେ ବସାନ୍ତୁ, ଦେଖିବା କ'ଣ ହେଉଛି। ଆଉ ଛୁଆମାନେ ପଦାରେ ବସୁଛନ୍ତି ବୋଲି ମୁଁ ଜଣେଇଛି ଅଫିସରେ।
ଯୋଗେଇବା କଥା ଆମ ଇଏରେ ନାହିଁ, ଡିପାର୍ଟମେଣ୍ଟରେ ନାହିଁ ସେଟା। ସେଥିପାଇଁ ବ୍ଲକକୁ ଆମେ ଲେଖିଦେଇଛୁ, ସେମାନେ ତା'ର କାର୍ଯ୍ୟକ୍ରମ ନେବେ, ଷ୍ଟେପ୍ ନେବେ ସେମାନେ। ତ ଖବର ନଥିଲା, ଏବେ ଦେଇଛନ୍ତି ସେ, ଏବେ ଦେଇଛନ୍ତି। ଆମେ ପଠାଇ ଦେଉଛୁ ବିଡ଼ିଓଙ୍କ ପାଖକୁ ତା'ର ସମାଧାନ ପାଇଁ, ସେ ଘର ପାଇଁ ତାଙ୍କ ସାଙ୍କସନ୍ କରିବେ। ବିଡ଼ିଓ ସେଟା ଇଏ ଲେବୁଲରେ ତାଙ୍କର ଡିସାଇଡ଼୍ କରିବେ।
Bureau Report, OTV News.